ବର୍ତ୍ତମାନ ଦେଶରେ ଇଲେକ୍ଟ୍ରୋନିକ୍ ସ୍କୁଟି ବା ଚାର୍ଜିଂ ଗାଡ଼ିର ବହୁଳ ବ୍ୟବହାର କରାଯାଉଛି। ଗତ କିଛି ମାସରେ ବ୍ୟାଟେରୀ ଚାଳିତ ସ୍କୁଟିର ଚାହିଦା ବଢ଼ିବାରେ ଲାଗିଛି। କିନ୍ତୁ ଏଥିରେ ଚାର୍ଜିଂର ଅସୁବିଧା ରହିଛି। ଏହି ସମସ୍ୟାକୁ ଦୂର କରିବା ପାଇଁ ବାଜାଜ ଏବେ ନୂଆ ସ୍କୁଟି ଆଣିବା ପାଇଁ ଯୋଜନା କରୁଛି। ବର୍ତ୍ତମାନ କମ୍ପାନୀ ଏକ ପ୍ରିମିୟମ ଇଲେକ୍ଟ୍ରିକ୍ ସ୍କୁଟି ଉପରେ କାମ କରୁଛି, ଯାହାକି ସ୍ୱେପେବଲ ବ୍ୟାଟେରୀ ସହିତ ଲଞ୍ଚ କରିବ। ସୂଚନା ଅନୁସାରେ, ବର୍ତ୍ତମାନ ବଜାରରେ କମ୍ପାନୀର କେବଳ ଗୋଟିଏ ମଡେଲର ହିଁ ସ୍କୁଟି ଅଛି। ଏହାପରେ ସ୍ୱେପେବଲ ବ୍ୟାଟେରୀ ସହିତ ନୂତନ ଇ ସ୍କୁଟି ମଧ୍ୟ ଚେତକ ଇଲେକ୍ଟ୍ରିକ୍ ବାଇକ୍ର ଏକ ଭ୍ୟାରିଆଣ୍ଟ ହେବ। ବଜାରରେ ଚାର୍ଜ ଷ୍ଟେସନକୁ ଗ୍ରହଣ କରି ଏହି ପଦକ୍ଷେପ ନିଆଯିବ ବୋଲି କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଯାହାଦ୍ୱାରା ଉପଭୋକ୍ତା ବ୍ୟାଟେରୀ ସ୍ୱାପ୍ କରି ନିଜର ଯାତ୍ରା କରିପାରିବେ। ଏଥିରେ ବ୍ୟାଟେରୀ ଚାର୍ଜିଂର ସମସ୍ୟା ରହିବ। କମ୍ପାନୀ କହିଛି ଯେ ଏହାର ଦୁଇ ଚକିଆ ବିକ୍ରି ଅପ୍ରେଲରେ 2% ବୃଦ୍ଧି ହୋଇ 2,87,985 ୟୁନିଟ୍ରେ ପହଞ୍ଚିଛି, ଯାହା ଏକ ବର୍ଷ ପୂର୍ବେ ସମାନ ମାସରେ 2,81,711 ୟୁନିଟ୍ ଥିଲା। ବାଜାଜ ଚେତକରେ 3 କିଲୋୱାଟ୍ ଲିଥିୟମ୍ ଆୟନ ବ୍ୟାଟେରୀ ଲାଗିଛି, ଯାହାକି 3.8 କିଲୋୱାଟ୍ ବୈଦ୍ୟୁତିକ ମୋଟର ସହିତ ସଂଯୋଗ ହୋଇଛି। ଏହା 5.5 ପିଏସ୍ର ସର୍ବାଧିକ ଶକ୍ତି ଉତ୍ପାଦନ କରେ। ଏହା ଇକୋନୋମିକ୍ ମୋଡ୍ରେ ସର୍ବାଧିକ 95 କିଲୋମିଟର ଏବଂ ସ୍ପୋର୍ଟସ ମୋଡ୍ରେ 85 କିଲୋମିଟର ମାଇଲେଜ ଦେଇଥାଏ। 5 ଏପି ଆଉଟଲେଟ୍ ମାଧ୍ୟମରେ ବ୍ୟାଟେରୀକୁ 100% ଚାର୍ଜ କରିବା ଇକେଜି ପ୍ରାୟ 5 ଘଣ୍ଟା ଲାଗେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।